ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ SR study ପଏଣ୍ଟକୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଗୋଟେ ବହୁତ ବଢ଼ିଆ ଅପଡ଼େଟ୍ଟିଏ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଦୟାପୂର୍ବକ ଏ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଦେଖନ୍ତୁ, ଯେଉଁ ପିଲାମାନେ +2 ଏକ୍ଜାମ୍ ଦେଇଥିଲେ ବା ସେମାନଙ୍କର ରେଜଲ୍ଟ ବାହାରି ସାରିଥିଲା କିମ୍ବା ଯେଉଁ ପିଲାମାନଙ୍କର ରେଜଲ୍ଟ ବାହାରି ନାହିଁ, ସେମାନଙ୍କର ରେଜଲ୍ଟ ବାହାରିବା ପରେ ଯେଉଁମାନେ +3 କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କର ଯେଉଁ +3 ନାମଲେଖା ତାରିଖ କେବେଠାରୁ ଆରମ୍ଭ ହେବ, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଜଣାଇବି। ତ ଦୟାପୂର୍ବକ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଯାହାକି ତାଙ୍କର ଅଫିସିଆଲି ତାରିଖ ବା ଅଫିସିଆଲି ନୋଟିଫିକେସନ୍ ଆସିଯାଇଛି, ତ ପିଲାମାନେ କେବେଠାରୁ ତାଙ୍କର +3 ନାମ ଲେଖା ଆରମ୍ଭ କରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ ସମସ୍ତେ, ଅଫିସିଆଲି ନୋଟିଫିକେସନ୍ ଆସିଛି, ପ୍ରକାଶ ପାଇଲା +3 ନାମ ଲେଖା ବିଜ୍ଞପ୍ତି। ତାମାନେ ନୋଟିଫିକେସନ୍ ଆସିସାରିଛି, ଯେଉଁଟାକି ଯୁକ୍ତ 3 ନାମ ଲେଖା ପାଇଁ ଗୁରୁବାର ବିଜ୍ଞପ୍ତି ପ୍ରକାଶ ପାଇସାରିଛି। ଜୁନ୍ 24ରୁ ଅନଲାଇନ୍ ଆବେଦନ ତାଙ୍କର ଆରମ୍ଭ ହେବ। ମନେ ରଖ ଡେଟ୍ଟିକୁ, ତାଙ୍କର ଜୁନ୍ 24ରୁ ଅନଲାଇନ୍ ଆବେଦନ ତାରିଖ ଷ୍ଟାର୍ଟ ହେବ। ଏବଂ ଦେଖନ୍ତୁ, ତାପରେ ଅନଲାଇନ୍ ଆବେଦନର ଶେଷ ତାରିଖ ରହିଛି 8 ଜୁଲାଇ। ତ 24ରୁ ଆରମ୍ଭ ହୋଇ ଜୁଲାଇ 8 ତାରିଖରେ ଶେଷ ହେବ ଏବଂ ଜୁଲାଇ 18ରେ ପ୍ରଥମ ମେରିଟ୍ ଲିଷ୍ଟ ବାହାରିବ ଏବଂ ଅଗଷ୍ଟ 5ରେ ଦ୍ୱିତୀୟ ମେରିଟ୍ ଲିଷ୍ଟ ବାହାରିବ ଏବଂ ଆସନ୍ତା 24 ତାରିଖ ଠାରୁ ପାଠପଢ଼ା ଆରମ୍ଭ ହେବ। ଯାହାକି ଆମର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ, ଓଡ଼ିଶାର ଯେଉଁ ରହିଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ, ଏ ବିଜ୍ଞପ୍ତିଟିକୁ ପ୍ରକାଶ କରିସାରିଛି। ତେଣୁ ପିଲାମାନେ ସେମାନେ କିପରି ଆପ୍ଲାଏ କରିବେ, ମୁଁ ଗୋଟେ ଅଲଗା ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି। ତ ସେମାନଙ୍କର ଯେଉଁ ଫର୍ମ ଅଫଲାଇନ୍ରେ ପଡ଼ିପାରିବ କି ନାହିଁ, ତାହା ବି ମୁଁ ଆପଣମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ କରିବି। ତ ଆପଣମାନେ ଅନଲାଇନ୍ରେ ପେମେଣ୍ଟ କରିପାରିବେ କି ନାହିଁ, ତା ପାଇଁ ବି ମୁଁ ଆପଣମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ କରିବି। ତେଣୁ ଦୟାପୂର୍ବକ ସବୁ ପିଲାଙ୍କ ପାଖରେ ଏଇ ନ୍ୟୁଜ୍ଟିକୁ ସେୟାର କରିଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସମସ୍ତଙ୍କୁ ମଧ୍ୟ ସେୟାର କରନ୍ତୁ। ଧନ୍ୟବାଦ।